ହିନ୍ଦୁ ସୁରକ୍ଷା ମଞ୍ଚ ଗଜପତି ତରଫରୁ ଆଜି ବିଶାଳ ଶୋଭାଯାତ୍ରା କରାଯାଉଛି। ଆମେ ସବୁ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଭାବରେ ବର୍ବରୋଚିତ କାର୍ଯ୍ୟ ଅନୁଷ୍ଠିତ କରାଯାଉଛି। ହିନ୍ଦୁମାନଙ୍କର ଘରଦ୍ୱାର ଭାଙ୍ଗି ଦିଆଯାଉଛି, ହିନ୍ଦୁମାନଙ୍କର ମଠ ମନ୍ଦିର ଭାଙ୍ଗି ଦିଆଯାଉଛି, ହିନ୍ଦୁମାନଙ୍କର ଝିଅମାନଙ୍କୁ ଉଠାଇ ନେଇ ଗଣଧର୍ଷଣ କରି ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି। ଗୋଟିଏ ନିର୍ବାଚିତ ସରକାରଙ୍କୁ ଛାତ୍ର ଆନ୍ଦୋଳନ ମାଧ୍ୟମରେ ହଟେଇ ଦିଆଯାଉଛି। ଏହା ଅନ୍ତରାଷ୍ଟ୍ରୀୟ ଚକ୍ରାନ୍ତରେ ହେଇଥାଇପାରେ ବୋଲି ଆମେ ବିବେଚନା କରୁଛୁ। ପୂଜ୍ୟ ସନ୍ଥ ଚିନ୍ମୟ କୃଷ୍ଣ ଦାସ ମହାରାଜାଙ୍କୁ ଅନ୍ୟାୟ ଭାବରେ ଗିରଫ କରାଗଲା ଏବଂ ତାଙ୍କର ଅନେକ ସହଯୋଗୀମାନଙ୍କୁ ଗିରଫ କରାଗଲା, ତାଙ୍କର ମନ୍ଦିରକୁ ଭାଙ୍ଗି ଦିଆଗଲା, ତାଙ୍କର ଗୋଶାଳାରେ ବସି ନିର୍ମମ ଭାବରେ ଗୋମାତାଙ୍କୁ ହତ୍ୟା କରିଦିଆଗଲା। କ'ଣ ଆମେ ସବୁ ଏ ବିଶ୍ୱବକ୍ଷରେ ହିନ୍ଦୁ ହୋଇ ଜନ୍ମ ହେବା ଅପରାଧ କି? 2 ଦିନ ହିନ୍ଦୁ ସୁରକ୍ଷା ମଞ୍ଚ ମାଧ୍ୟମରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମର ପ୍ରିୟ ରାମଭୂମିକି ମୁକ୍ତି କଲୁ। ଆମେ ବାଂଲାଦେଶର ହିନ୍ଦୁମାନଙ୍କ ସପକ୍ଷରେ ଆମେ ସବୁବେଳେ ସମ୍ବେଦନଶୀଳ, ଆମେ ଠିଆ ହେଇଛୁ। ତାଙ୍କର ସୁରକ୍ଷା ପାଇଁ ବାଧ୍ୟ ହେବୁ ଆମେ, ଯଦି ସରକାର ଏହାକୁ ଗ୍ରହଣ ନ କରନ୍ତି। ଭାରତ ମାତା କି ଜୟ। ଆମେ ଅଶାନ୍ତି କରୁନୁ, ଆମ ହାତରେ ଅସ୍ତ୍ର ନାହିଁ। ଯେଉଁମାନେ ଅସ୍ତ୍ର ଧାରଣ କରୁଛନ୍ତି ସେଇମାନେ ଆମକୁ ଧମକୁଛନ୍ତି। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯାଉଛୁ। ଆମର ମାନନୀୟ ଜିଲ୍ଲାପାଳଙ୍କୁ ନିବେଦନ ରଖିବୁ, ଆମ ଜିଲ୍ଲାରେ ହେଉଥିବାର କିଛି କଥାକୁ ସେ ବିଚାରକୁ ନିଅନ୍ତୁ ତଥା ଆମର ଯେଉଁ ନିବେଦନ ରହିଛି, ଏ ନିବେଦନ ପତ୍ରକୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ତାଙ୍କର ଦ୍ୱିପଦ କଥା ଜଣେ ଲେଖି ଜଣେଇ ଦିଅନ୍ତୁ।